ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଏଇଥିରେ ଦେଖେଇବି ଅନଲାଇନରେ କିପରି ପିଏମ୍ କିଷାନ ଆବେଦନ କରିହେବ। ଏହା ପାଇଁ ଆମେ ସର୍ବପ୍ରଥମେ କମ୍ପ୍ୟୁଟରରେ ଯେକୌଣସି କ୍ରୋମ୍ ବ୍ରାଉଜର୍ ଓପନ୍ କରିବା, pmkisan.gov.in। ଏହାପରେ ପ୍ରଥମ ଅପସନ୍ ଆସିଲା ପିଏମ୍ କିଷାନ ସମ୍ମାନ ନିଧି, ଏହାପରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଲଗ୍ଇନ୍ ହେଇଗଲା ପିଏମ୍ କିଷାନର। ଏବେ କ'ଣ କରିବା ନା, ଆମେ ଯେହେତୁ ନୂଆ ଆବେଦନ କରିବା ପିଏମ୍ କିଷାନ, ସେଥିପାଇଁ ଆମେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଉପରେ ଅଛି ନ୍ୟୁ ରେଜିଷ୍ଟ୍ରେସନ୍, ଏହା ଉପରେ କ୍ଲିକ୍ କରିବା। ଏବେ ଓପନ୍ ହେଇଗଲା। ଏବେ କ'ଣ କରିବା ନା, rural farmer registration, urban farmer registration, ଯେଉଁ ଫାର୍ମର ହେଇଥିବେ, ଆମେ ରୁରାଲ୍ ଫାର୍ମର, ତ ରୁରାଲ୍ ଫାର୍ମରରେ ଆମେ ଆଧାର ନମ୍ବରଟି ଏଠାରେ ପୁଟ୍ କରିଦେଲେ। ଏହାପରେ ମୋବାଇଲ ନମ୍ବରଟି ଏଠାରେ ଦେଇଦେବା। ଏବେ ନିଜ ନିଜର ଷ୍ଟେଟ୍ କ'ଣ ଦେଇଦେବା। ଏହାପରେ କ୍ୟାପଚାକୁ ଏଠାରେ ଫିଲ୍ କରିଦେବା। ଏହାପରେ କ'ଣ କରିବା ନା, ଗେଟ୍ ଓଟିପି ଉପରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟିଏ OTP ଯିବ। ଏବେ ଓଟିପିଟିକୁ ଫିଲ୍ କରିଦେବା। ଏବେ ଓଟିପିଟିକୁ ଏଠାରେ ଦେଇଦେବା। ପୁଣି କ୍ୟାପଚାକୁ ଆଉ ଥରେ ଫିଲ୍ କରିଦେବା। ଏହାପରେ ସବମିଟ୍ କରିବା। ସବମିଟ୍ କଲା ପରେ ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ ନମ୍ବରକୁ ଆଉ ଗୋଟେ OTP ଯିବ। ତ ତେଣୁ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ନମ୍ବରରେ ଆମେ OTP ବାହାର କରି ଏଠାରେ ଓଟିପିଟି ପୁଟ୍ କରିଦେବା। ତ ପୁଣି ଥରେ କ୍ୟାପଚା ଦେଇଦେବା। ଏବେ ଆମେ OTP feel କରିଦେଲେ। ଏବେ କ'ଣ କରିବା ନା, ଭେରିଫାଇ ଆଧାର ଉପରେ କ୍ଲିକ୍ କରିବା। ନେକ୍ସଟ ପେଜ୍ ଏବେ ଆସିଲା କ'ଣ ନା, ଦେଖନ୍ତୁ, ନେକ୍ସଟ ପେଜ୍ କ'ଣ ଆସିଲା, ଆସିଗଲା। ଏବେ ଷ୍ଟେଟ୍ କ'ଣ ଦେଇଦେବା। ଏହାପରେ ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରିବା। ଏହାପରେ ସବ୍ ଡିଷ୍ଟ୍ରିକ୍ଟ କ'ଣ ଦେଇଦେବା। ଏହାପରେ ନିଜର ବ୍ଲକ୍ କ'ଣ ଦେଇଦେବା। ଏହାପରେ ଭିଲେଜ, ଆମ ଯେଉଁ ଭିଲେଜ ପାଇଁ, ଯେଉଁ ପଞ୍ଚାୟତ ପାଇଁ ଆମେ ପକାଉଛେ ପିଏମ୍ କିଷାନ, ସେ ପଞ୍ଚାୟତର ନାମ ଏଠାରେ ଏଣ୍ଟ୍ରି କରିଦେବା। ଏହାପରେ ଦେଖନ୍ତୁ, ଅଟୋମେଟିକ୍ ଫାର୍ମର ନେମ୍ ଆସିଯାଉଥିବ, ମେଲ୍ କି ଫିମେଲ୍ ଆସିଯାଉଥିବ। ଆମେ କ'ଣ କରିବା ନା, କେବଳ କ୍ୟାଟେଗୋରୀଟା ଚୁଜ୍ କରିବା, ଜେନେରାଲ, SC, ST ଯାହା ହଉ ଦେଇଦେବା। ତାପରେ ଫାର୍ମର ସ୍ମଲ୍ କି ମର୍ଜ, ଯାହା ଯେଉଁ ଫାର୍ମର ହିସାବରେ ଦେଉଛେ, ସେଇ ଫାର୍ମରଟା ଏଠାରେ ଏଣ୍ଟ୍ରି କରିଦେବା। ଏବେ ଆଧାର ନମ୍ବର ଅଟୋମେଟିକ୍ ଆସିଯାଉଛି, ଆଡ୍ରେସ୍ ବି ଆସିଯାଉଛି, ପିନ୍କୋଡ଼୍ ଆସିଯାଉଛି। ଏବେ କ'ଣ ଫାଦର ନେମ୍, ମଦର ନେମ୍ ବା ହଜବେଣ୍ଡ ନେମ୍ ଏଠାରେ ଫିଲ୍ କରିବା। ମୁଁ ଏଠି ଫାଦର ନେମ୍ଟି ଚୁଜ୍ କରୁଛି। ଏହାପରେ land registration ID। Land registration ID କ'ଣ ନା, ଯେଉଁ ଜମିର ଖାତା ନମ୍ବର ବା ଖତିଆନ ନମ୍ବର, ସେଟାକୁ ଏଠାରେ ଏଣ୍ଟ୍ରି କରିଦେବା। ଏହାପରେ କ'ଣ କରିବା, ରେସନ କାର୍ଡ଼। ଯଦି ଆପଣଙ୍କର ରେସନ କାର୍ଡ଼ ଅଛି, ରେସନ କାର୍ଡ଼ ଦେଇଦେବେ, ନହେଲେ ଏଇଟା କିଛି ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଏବେ କ'ଣ କରିବା ନା, ଆକ୍ସେପ୍ଟେଡ଼ ଫର୍ ପିଏମ୍ କିଷାନ ଯୋଜନା, ଆମେ ପିଏମ୍ କିଷାନ ପାଇଁ ଫର୍ମ ପକାଉଛେ, ତ ୟେସ୍ କରିବା। ଏହାପରେ କ'ଣ କରିବା ନା, ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ, ଆମର ଯେଉଁ ଓନରସିପ୍ ଲ୍ୟାଣ୍ଡ ଜମି ପଟ୍ଟାଟି କାହା ନାଁରେ ଅଛି, ସିଙ୍ଗଲ ଅଛି କି ଜଏଣ୍ଟ ଅଛି, ସମସ୍ତେ ମିଶି, ତାହାକୁ ଏଠାରେ ଏଣ୍ଟ୍ରି କରିବା। ତ ସିଙ୍ଗଲ ଦେଇଦେଲେ। ଏହାପରେ ଆମେ ଏଡ଼୍ କରିଦେବା। ଏଡ଼୍ କଲା ପରେ ପୁଣି ଏଠି ମାଗିଲା ସର୍ଭେ ଖାତା ନମ୍ବର, ପୁଣି ଆମେ ଖାତା ନମ୍ବରଟି ଦେଇଦେବା। ସେଠାରେ ଯେଉଁ ଖାତା ନମ୍ବର ଦେଇଥିଲେ, ଏଠାରେ ପୁଣି ସେଇ ଖାତା ନମ୍ବରଟି ଏଣ୍ଟ୍ରି କରିଦେବା। ଏହାପରେ ଡେକ୍ ବା ଖସଡ଼ା ନମ୍ବର, ଖସଡ଼ା ମାନେ ପ୍ଲଟ୍ ନମ୍ବର, ପ୍ଲଟ୍ ନମ୍ବରଟି ଏଠାରେ ଦେଇଦେବା, ସେଇ ଜମିର ପ୍ଲଟ୍ ନମ୍ବର ଦେଇଦେବା। ଏବେ ତଳକୁ ସ୍କ୍ରୋଲ୍ କରିବା। ଏବେ ମାଗୁଛି ଏରିଆ ଇନ୍ ହେକ୍ଟର, ବା ସେଇ ଜମିରେ ଏରିଆ କେତେ।
ତ ଏରିଆଟି ଆମେ ଏଠାରେ ପ୍ରସ୍ତୁତ କରିବା। ଜମି ପଟ୍ଟାର ସବୁ ପଛରେ ଲେଖା ହେଇଥାଏ ଏରିଆ, ତ ଆମେ ସେଠାରେ ଦେଖିକି ଏରିଆଟି ଏଠାରେ ଦେଇଦେବା। ଏବେ ଆସିଲା ଲ୍ୟାଣ୍ଡ ଟ୍ରାନ୍ସଫର୍ ଷ୍ଟାଟସ୍, ଜମିଟି କେବେ ଟ୍ରାନ୍ସଫର୍ ହେଇଥିଲା, କାହା ନାଁରେ। ତ ଟ୍ରାନ୍ସଫର୍ ହେଇଥିଲା ବିଫୋର୍ 1/2/2019 ଦେଇଦେଲେ। ଏବେ ଲ୍ୟାଣ୍ଡ ଟ୍ରାନ୍ସଫର୍ ଡିଟେଲ୍ସ, କାହା ନାଁରେ ଜମି ପଟ୍ଟାରେ ଅଛି ଦେଇଦେଲେ ଆମେ, କାହା ନାଁରେ ଅଛି ଜମି ପଟ୍ଟା, ଲ୍ୟାଣ୍ଡ ଗ୍ରାଣ୍ଟ ଆଲଟମେଣ୍ଟ। ଏହାପରେ ଲ୍ୟାଣ୍ଡ ଭେଷ୍ଟିଂ ଡେଟ୍, କେବେ ରେଜିଷ୍ଟ୍ରେସନ୍ ହେଇଥିଲା, ଆମେ ସେ ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ପୁଟ୍ କରିଦେବା। ଏବେ ହେଲା ପଟ୍ଟା number RFA, yes or no? Yes, ଆମେ ପଟ୍ଟା ନମ୍ବର ଦେଇଛୁ। ଏବେ ଆମେ ଅପଲୋଡ଼ ସପୋର୍ଟିଂ ଡକ୍ୟୁମେଣ୍ଟ, ଆମେ ଏବେ ଜମି ପଟ୍ଟାଟି PDF ଆକାରରେ 200 KB ଭିତରେ ଆମେ PDF କରିକି ଅପଲୋଡ଼ କରିବା। ଏବେ ଆମେ ଜମି ପଟ୍ଟାଟି ଅପଲୋଡ଼ କଲେ। ଏବେ ଆମେ ଏଡ଼୍ କରିବା। ଏବେ ଆପଣ ଦେଖିପାରୁଥିବେ, ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ ଏଡ଼୍ ହେଇଯାଇଛି। ଆମେ ଯେଉଁ ସବୁ ଡକ୍ୟୁମେଣ୍ଟ ଏଠାରେ ପୁଟ୍ କଲେ, ଏହା ସବୁ ଏଡ଼୍ ହେଇଛି। ଏବେ ଆମେ କ'ଣ କରିବା ନା, ପୁଣି ଥରେ ଜମି ପଟ୍ଟାଟି PDF file ଯେଉଁ ଥିଲା ତାକୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ପୁଣି ଥରେ ଜମି ପଟ୍ଟାଟି ଅପଲୋଡ଼ କରିବା। ଏବେ ଜମି ପଟ୍ଟାଟି ଅପଲୋଡ଼ କରିଦେଲେ। ଏବେ କ'ଣ କରିବା? ସେଭ୍ ଉପରେ କ୍ଲିକ୍ କରିବା। ଦେଖ, ଏବେ record has been submit successfully, your farmer ID ଆସିଗଲା। ଦେଖନ୍ତୁ, ରେକର୍ଡ଼ ସକ୍ସେସଫୁଲ୍ ସବମିଟ୍ ହେଇଗଲା, ଫାର୍ମର ID ବି ଆସିଯାଇଛି। ଆମେ ଏହାକୁ ପ୍ରିଣ୍ଟ କରିକି ପରବର୍ତ୍ତୀ ରେଫରେନ୍ସ ପାଇଁ ରଖିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟସ୍, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ।